ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାରଙ୍କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାରଙ୍କୁ ପାଣି ଦିଅ, ପାଣି ଦିଅ, ପାଣି।
ଖରାଦିନ ନ ହେଉଣୁ ଗାଁରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଦୀର୍ଘଦିନ ହେବ ସ୍ଥାନୀୟ ସରପଞ୍ଚକୁ ପାଣିର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଏହାର ସମାଧାନ ନ ହେବାରୁ ଆଜି ଗ୍ରାମବାସୀ ଦେଇଛନ୍ତି ଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତର 11 ନମ୍ବର ୱାର୍ଡ ଚର୍ସାହିରେ ଏକ ନଳକୂପ ଥିବାବେଳେ ତାହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେବେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ସଫଳ ନ ପାଇବାରୁ ଆଜି ଶରତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣା ଦେଇଥିଲେ।
ମୋ ନାଁ ଲଳିତା ସିଂ, ଶରତ ହୁଡ଼ିସାହି ଚର୍ଚ୍ଚ ପାଖରୁ କହୁଛି। ଆମ ପାଣି ପାଇଁ ସେଠି ବହୁତ ଅସୁବିଧା ହେଉଛି। ବର୍ଷ ସାରା ଆମେ 3 ମିଟର କି 2 କିଲୋମିଟର ଦୂରରୁ ଆମେ ପାଣି ଆଣୁଛୁ। ସରପଞ୍ଚକୁ କହୁଛୁ, ସରପଞ୍ଚ ଆମ କଥା ବୁଝୁନି। ଆଉ ୱାର୍ଡ଼ ମେମ୍ବରକୁ କହିଲା ବେଳକୁ ୱାର୍ଡ଼ ନା ସେ କହୁଛି ସେଇଠି ପାଣି ହେଇପାରିବନି ବୋଲି କହୁଛି। ଯେଉଁ ଟ୍ୟୁବୱେଲ୍ ଆସିଛି, ସେଇଟା ଏବେ ରାସ୍ତା କଡ଼ର କରିବେ ବୋଲି କହୁଛନ୍ତି। ତାହେଲେ ଆମକୁ ତ ନିହାତି ପାଣି ଦରକାର ନା। ସେଇଠି ଆମର 10-15ଟା ପରିବାର ଅଛି। 10-15ଟା ପରିବାର ଲୋକମାନେ ଆମେ ଏତେ ଦୂରରୁ ପାଣି ଆଣୁଛନ୍ତି। ପାଣି ପାଇଁ ଆମକୁ ଦିଅନ୍ତୁ, ବ୍ୟବସ୍ଥା କରନ୍ତୁ। ଯଦି ନ ବ୍ୟବସ୍ଥା କରନ୍ତୁ, ତାହେଲେ ଆମେ ଏଇଠି ପଞ୍ଚାୟତକୁ ବନ୍ଦ କରିବା, ଆମେ ଘେରାଉ କରିବା।
ମୋ ନାଁ କରବୀ ମହାପାତ୍ର। ଆଜିକୁ 3-4 ବର୍ଷ ହେଲାଣି ଆମର ଯେଉଁ ଗୋଟେ ଟ୍ୟୁବୱେଲ୍ ଦିଆ ହେଇଥିଲା, ସେଟା ବର୍ତ୍ତମାନ ପାଣି ବାହାରୁନି, ରିଜେକ୍ଟ ହେଇଯାଇଛି। ଆଉ ଜେଇ ବି ଆସିଥିଲେ, ଦେଖିଛନ୍ତି, ଆଉ ସେ ରିଜେକ୍ଟ ଇଏରେ ପକେଇଲେ, କହିଲେ ତୁମମାନଙ୍କ ପାଇଁ ଆଉ ଗୋଟେ ଟ୍ୟୁବୱେଲ୍ କରାଯିବ। ଆଉ ବର୍ତ୍ତମାନ ଆମେ ଶୁଣିଲୁ ଯେଉଁ ଟ୍ୟୁବୱେଲ୍ଟା ଆସୁଛି ବର୍ତ୍ତମାନ ଆମ ଗାଁକୁ, ଆଉ ସେଟା କହୁଛନ୍ତି ଆମ ଗାଁରେ ସେଇ ଚର୍ଚ୍ଚ ପାଖ, ହୁଡ଼ିସାହି ଚର୍ଚ୍ଚ ପାଖରେ ସେଠି ନ ହେଇକି ସେମାନେ ରାସ୍ତା କଡ଼ ହୁଡ଼ିସାହି ପାଖରେ କରିବେ ବୋଲି ଇଚ୍ଛା କରୁଛନ୍ତି। ସେଥିପାଇଁ ଆମର ଦୂର ହେଲା 300 ମିଟର। ଆମେ ଯଦି ଆସିବୁ ପାଣି ନେବା ପାଇଁ, ଆମର କ'ଣ ଆଉ ବଳ ବୟସ ଅଛି? ଆମେ ବୟସ୍କ ହେଇଗଲୁଣୁ। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ଟ୍ୟୁବୱେଲ୍ଟା ଆସିବ, ବର୍ତ୍ତମାନ ଆମର ସେଇ ଚର୍ଚ୍ଚ ପାଖ ହୁଡ଼ିସାହି ସେଇ ମଝାମଝିରେ ଆମେ ଦେଖିଛୁ ପାଣି ବାହାରୁଛି। ସରପଞ୍ଚ ବର୍ତ୍ତମାନ ଆମେ ଯେତେବେଳେ ଫୋନ୍ କରୁଛୁ, ସରପଞ୍ଚ କିଛି ଶୁଣୁନାହାନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଆମେ ଏଇ ପଞ୍ଚାୟତ ଆଗରେ ଆସି ଘେରାଉ କଲୁ, ସେତେବେଳେ ସରପଞ୍ଚ ଆସିକି ବର୍ତ୍ତମାନ ସେ କହୁଛନ୍ତି ଯେ ହଁ, ଟ୍ୟୁବୱେଲ୍ ଆସିଛି, ତୁମ ସାହିରେ ବି ହବ ଆଉ ଏପଟେ ହୁଡ଼ି ସାହିରେ ବି ହେବ। କେବେ ଏବେ ସେ କହୁଛନ୍ତି ଯେ ମକର ପରେ ହବ।
ଆମର ଶରତ ହୁଡ଼ି ସାହିର ପାଣି ଦରକାର ହେଉଛି ଆମକୁ। ଚର୍ଚ୍ଚ ଲାଇନ୍ ଆମକୁ ପାଣି ଦଉନାହାନ୍ତି। ସରପଞ୍ଚକୁ କହିଲା ବେଳକୁ ସେମାନେ ବୁଝୁନାହାନ୍ତି। ଆଉ ଆମକୁ ଆମେ ଫୋନ୍ କଲା ବେଳେ ସେମାନେ ତାଙ୍କର ଫୋନ୍ ରିସିଭ୍ କରୁନାହାନ୍ତି, ଆମ କଥା କିଛି ବୁଝିନାହାନ୍ତି। ଆଉ ହଉଛୁ ଆମର ତ ପାଣି ଏତେ ଦୂରିଆରୁ ଆଣୁଛୁ, ଆଉ ଆମର ତ ଏତେ ବୁଢ଼ୀ ଲୋକ ହେଇଗଲୁଣି, କେତେ ପାଣି ବୋହିବୁ? ଏମିତି ଆମେ ଘେରାଉ କରିବୁ। ଇଲେକ୍ସନ ବି ପହଞ୍ଚି ଆସିଲାଣି, ଆମେ ଘେରାଉ କରିବୁ ଆଉ ଭୋଟ ଦବୁ ନାହିଁ।
ତେବେ ସ୍ଥାନୀୟ ସରପଞ୍ଚ ପହଞ୍ଚି 7 ଦିନ ଭିତରେ ନଳକୂପର ମରାମତି ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।